ଦିଲ୍ଲୀ ଅବକାରୀ ନୀତିରେ ଗଫଲତି ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହେବା ପରଠାରୁ ଆପ୍ ବିଜେପି କଳି ପୁଣି ଥରେ ତେଜିଛି। ସିସୋଦିଆଙ୍କୁ ତିହାର ଜେଲ୍ ପଠାଯିବା ପରେ ମୋଦି ସରକାରକୁ ଘେରିବାରେ କୌଣସି ମୌକା ହାତଛଡ଼ା କରିବାକୁ ଚାହୁଁନି ଆପ୍। ଆପ୍ ମୁଖପାତ୍ର ସୌରଭ ଭରଦ୍ୱାଜ ବେଶ ଆକ୍ରାମକ ହୋଇଛନ୍ତି। ବିଜେପି ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆଶଙ୍କା କରିଛନ୍ତି ବିଜେପି ସିସୋଦିଆଙ୍କୁ ହତ୍ୟା କରିପାରେ। ସେ ଆହୁରି ମଧ୍ୟ କହିଛନ୍ତି, ସିସୋଦିଆଙ୍କୁ ଜେଲ୍ ପଠାଯିବା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ବୁଧବାର ପ୍ରେସମିଟ୍ କରିଥିଲେ ସୌରଭ ଭରଦ୍ୱାଜ। କହିଥିଲେ, କୌଣସି ଷଡ଼ଯନ୍ତ୍ର ଅନୁଯାୟୀ ସିସୋଦିଆଙ୍କୁ ତିହାରର ଜେଲ୍ ନମ୍ବର 1ରେ ରଖାଯାଇଛି। ଫାଷ୍ଟ ଟ୍ରାଏଲ୍ ପାଇଁ ଯାଇଥିବା ଅଭିଯୁକ୍ତକୁ ଏଭଳି ଜେଲ୍ ରଖାଯାଏନି। ଜେଲ୍ ନମ୍ବର 1ରେ ଖୁଙ୍ଖାର ହାର୍ଡକୋର କ୍ରିମିନାଲ ଅଛନ୍ତି, ଏମାନଙ୍କ ସହ ସିସୋଦିଆଙ୍କୁ ରଖାଯାଇଛି। ଏ କଏଦୀମାନେ ଏତେ ଭୟଙ୍କର ଯେ ସାମାନ୍ୟତମ ଇଶାରାରେ ଏମାନେ କାହାର ବି ହତ୍ୟା କରିପାରନ୍ତି। କୋର୍ଟ କହିଥିଲେ ସିସୋଦିଆଙ୍କୁ ବିପାସନା ସେଲ୍ ରଖାଯିବା ପାଇଁ। ତେବେ ସିସୋଦିଆଙ୍କୁ ହାର୍ଡକୋର କ୍ରିମିନାଲଙ୍କ ସହ କାହିଁକି ରଖାଯାଇଛି ବୋଲି ସୌରଭ ପ୍ରଶ୍ନ କରିଛନ୍ତି। ସିସୋଦିଆ ବିଜେପିର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ରାଜନୀତିରେ କ'ଣ ଏଭଳି ଶତ୍ରୁ ରହେ? ବିଜେପି ଉପରେ ଜୋରଦାର ହାମଲା କରି ସୌରଭ କହିଛନ୍ତି, ଆମକୁ ଦିଲ୍ଲୀରେ ହରାଇ ପାରିଲେନି, ଏମସିଡିରେ ମଧ୍ୟ ପରାସ୍ତ କରିପାରିଲେନି, ନିର୍ବାଚନରେ ପରାଜୟର ପ୍ରତିଶୋଧ କ'ଣ ଏମିତି ଭାବେ ନେବେ କି? ଏହି ମାମଲାରେ ପିଏମ୍ ମୋଦିଙ୍କୁ ମଧ୍ୟ ଟାଣିଛନ୍ତି ସୌରଭ ଭରଦ୍ୱାଜ। ପିଏମ୍ ମୋଦି ଏହି ମାମଲାରେ କାହିଁକି ଚୁପ୍, କାହିଁକି ନୀରବ? ଆପ୍ର ଅଭିଯୋଗକୁ କାଉଣ୍ଟର କରିଛି ବିଜେପି। ବିଜେପି ନେତା ହରିଶ ଖୁରାନା କହିଛନ୍ତି, ଏହା କିଭଳି ଅଭିଯୋଗ? ଏହା ଦର୍ଶାଉଛି ଆପ୍ର ମାନସିକତା। ଆମ ଭିତରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଆପ୍ ନେତା ଯେମିତି ଭାବୁଛନ୍ତି ଏହା କେବଳ ସେମାନେ ହିଁ ଭାବିପାରିବେ, ଆମେ ନୁହେଁ। ସମସ୍ତେ ଜାଣନ୍ତି ତିହାର ଜେଲ୍ ଦିଲ୍ଲୀ ସରକାର ଅଧୀନରେ ଆସୁଛି। ଆମେ ସମସ୍ତେ ଦେଖିଛୁ ସତ୍ୟେନ୍ଦ୍ର ଜୈନ ଜେଲ୍ରେ କିଭଳି ରିସୋର୍ଟ ଭଳି ମଜା ନେଉଛନ୍ତି। ଏଭଳି ଅଭିଯୋଗ କରିବା ପୂର୍ବରୁ ଥରେ ଭାବିନେବା ଉଚିତ, କୋର୍ଟଙ୍କ ଫଇସଲାକୁ ସମ୍ମାନ କରିବା ଆବଶ୍ୟକ। ସିସୋଦିଆଙ୍କୁ କୁଖ୍ୟାତ ଅପରାଧୀଙ୍କ ଗଣରେ ରଖାଯାଇଛି, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଜେଲ୍ ଭିତରେ ତାଙ୍କୁ ହତ୍ୟା ପାଇଁ ଯୋଜନା ହୋଇଥିବା ଆପ୍ ଅଭିଯୋଗ କରିଛି। ସିସୋଦିଆଙ୍କ ପାଇଁ ଅଲଗା ସେଲ୍ର ବ୍ୟବସ୍ଥା କରିବାକୁ ଆପ୍ ଦାବି କରିଛି। ଜେଲ୍ର ନିୟମ ଅନୁଯାୟୀ ସବୁ କଏଦୀଙ୍କ ସୁରକ୍ଷା ପ୍ରଶାସନ ସୁନିଶ୍ଚିତ କରିବା ଉଚିତ, ଇଏ ହେଉଛି ତାଙ୍କ କହିବା କଥା। ଏହା ଭିତରେ ସିସୋଦିଆଙ୍କୁ ଜେଲ୍ରେ ହତ୍ୟା ଯୋଜନା ଅଭିଯୋଗକୁ ତିହାର ଜେଲ୍ର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେମାନେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେମାନଙ୍କ କହିବା କଥା ଏମିତି କିଛି ଘଟଣା ନାହିଁ, ତିହାର ଜେଲ୍ ଅତ୍ୟନ୍ତ ସୁରକ୍ଷିତ। ସେମାନେ କ'ଣ କହିଛନ୍ତି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ତିହାର ଜେଲ୍ର ଆଡମିନିଷ୍ଟ୍ରେଟିଭ ପାର୍ଟରେ କ'ଣ କୁହାଯାଇଛି? ସିସୋଦିଆଙ୍କ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି, ତାଙ୍କ ସୁରକ୍ଷାକୁ ପୁକ୍ତା କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସିସୋଦିଆଙ୍କୁ ସ୍ୱତନ୍ତ୍ର ଅଲଗା ୱାର୍ଡ ରଖାଯାଇଛି, ସେପାରେଟ୍ ୱାର୍ଡରେ ତାଙ୍କୁ ରଖାଯାଇଛି ଏବଂ ସେ ରହୁଥିବା ସେଲ୍ରେ କମ୍ କଏଦୀ ଅଛନ୍ତି, ଲିମିଟେଡ୍ କଏଦୀ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କ ସ୍ୱାଭାବିକ, ସେମାନଙ୍କ ସ୍ୱଭାବ ଅତ୍ୟନ୍ତ ସେମିତି କିଛି ନୁହଁ, କୌଣସି କୁଖ୍ୟାତ ଅପରାଧୀ ସେଥିରେ ନାହାନ୍ତି। ସେଠି ଯେଉଁମାନେ ରହୁଛନ୍ତି ସେମାନେ ବ୍ୟବହାର ଭଲ, ସେମାନଙ୍କର ବ୍ୟବହାର ଭଲ ରହିଥିବାରୁ ସିସୋଦିଆଙ୍କୁ ସେଇ ସେଲ୍ରେ ରଖାଯାଇଛି। ତେବେ ଜେଲ୍ ମାନୁଆଲ ଅନୁଯାୟୀ ସିସୋଦିଆଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜେଲ୍ର ମାନୁଆଲ ହିସାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜେଲ୍ରେ ଗ୍ୟାଙ୍ଗଷ୍ଟରଙ୍କ ସହ ରଖିବା ଅଭିଯୋଗ ଭିତ୍ତିହୀନ, ସେମିତି କିଛି କରାଯାଇନି, ସିସୋଦିଆଙ୍କୁ ସେମିତି କିଛି ରଖାଯାଇ ନାହିଁ। ତେବେ ୟା ଭିତରେ ହୋଲି ଆଜି ଯେତେବେଳେ ସମସ୍ତେ ପାଳନ କରିଛନ୍ତି, ସାରା ଦେଶ ଯେତେବେଳେ ହୋଲିର ରଙ୍ଗରେ ରଙ୍ଗୀନ ହେଇଛି, କିନ୍ତୁ ସେତେବେଳେ କେଜରିୱାଲ କ'ଣ କରୁଛନ୍ତି? ଧ୍ୟାନରେ ବସିଛନ୍ତି ଅରବିନ୍ଦ କେଜରିୱାଲ, ହୋଲି ପାଳନ କରୁନାହାନ୍ତି। କାହିଁକି କେଜରିୱାଲ ହୋଲି ପାଳନ କରୁନାହାନ୍ତି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କେଜରିୱାଲ କାହିଁକି ହୋଲି ପାଳୁନାହାନ୍ତି? ଦେଶ ପାଳୁଛି ରଙ୍ଗର ପର୍ବ ହୋଲି, କିନ୍ତୁ କେଜରିୱାଲ କାହିଁକି ପାଳୁନାହାନ୍ତି? କାରଣ ହେଉଛି ଏହା, ବର୍ତ୍ତମାନ ସେ ଧ୍ୟାନରେ ବସିଛନ୍ତି କେଜରିୱାଲ ଏବଂ ଧ୍ୟାନ ପଛର କାରଣ କ'ଣ? ଧ୍ୟାନ ପଛର ମୁଖ୍ୟ କାରଣ ହେଉଛି ତାଙ୍କ କଥା ସେ ବାପୁଜୀଙ୍କ ପାଖକୁ ସମାଧି ପୀଠକୁ ଯାଇଥିଲେ ଏବଂ ସେଠି ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲ ହୋଲି ପାଳନ କଲେ ନାହିଁ ଏବଂ ସେ ବାପୁଙ୍କ ସମାଧି ପୀଠକୁ ଗଲେ, ରାଜଘାଟକୁ ଗଲେ ଏବଂ ସେଠି ତପସ୍ୟା କଲେ, ସେଠି ଧ୍ୟାନରେ ବସିଲେ ଯେ ଦେଶର ବର୍ତ୍ତମାନ ଯେଉଁ ବିପତ୍ତି ସ୍ଥିତି ଯାଉଛି, ଦେଶର ଯେଉଁ ବର୍ତ୍ତମାନ ସ୍ଥିତି ଅଛି ସେଥିରୁ କେମିତି ମୁକ୍ତି ମିଳିବ ସେ ନେଇ ସତ୍ୟେନ୍ଦ୍ର ଏବଂ ସିସୋଦିଆଙ୍କ ଗିରଫକୁ ବିରୋଧ କଲେ ଏବଂ ଯେଉଁ ନିଷ୍ପତ୍ତି ଯେଉଁ ନେଇଛନ୍ତି ସରକାର କେମିତି ସେଥିରୁ ସେ କ୍ଷାନ୍ତ ରହିବେ ସେଥିପାଇଁ ପ୍ରାର୍ଥନା କଲେ ବୋଲି ଅଭିଯୋଗ। ରାଜଘାଟ ଯାଇ ବାପୁଙ୍କ ଶ୍ରଦ୍ଧାଞ୍ଜଳି ଦେବା ପରେ ଧ୍ୟାନରେ ବସିଲେ ଏବଂ ଧ୍ୟାନରେ ବସି ସେ ଅନୁରୋଧ କଲେ, ବାପୁଙ୍କୁ ଅନୁରୋଧ କଲେ 7 ଘଣ୍ଟା ଦେଶର ବିକାଶ ପାଇଁ ଧ୍ୟାନରେ ବସିଥିବା କହିଛନ୍ତି କେଜରିୱାଲ ଯେ ତାଙ୍କ ଧ୍ୟାନରେ ବସିଲେ ଦେଶର କ'ଣ ବିକାଶ ହେବ ସେ କଥା ସେ ବୁଝିପାରିଥିବେ। ତେଣୁ ବର୍ତ୍ତମାନ ସ୍ଥିତିରେ କିନ୍ତୁ ବିରୋଧୀଙ୍କର ଏଭଳି ଅଭିଯୋଗ ଯେ କେଜରିୱାଲ ଏଭଳି କରି ଅନଲି ଡ୍ରାମା କରୁଛନ୍ତି, ତା ଛଡ଼ା ଆଉ କିଛି କରୁନାହାନ୍ତି। ଯଦି ସିଏ ଧ୍ୟାନରେ ବସୁଛି ତା ଦେଶର ଉନ୍ନତି କେମିତି ହେଇପାରିବ ସେ କଥା ଲୋକ ପଚାରୁଛନ୍ତି। ଦିଲ୍ଲୀର ପୂର୍ବତନ ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସମର୍ଥନ ଆସିଛି। ଷ୍ଟାଲିନ ତାଙ୍କୁ ସମର୍ଥନ କରିଛନ୍ତି। କ'ଣ ସମର୍ଥନ କରିଛନ୍ତି ଟିକେ ବୁଝିବା। ଷ୍ଟାଲିନ କ'ଣ କହିଛନ୍ତି? ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଷ୍ଟାଲିନ ଏବଂ ତାଙ୍କ କଥା ବିନା ସର୍ତ୍ତରେ ସିସୋଦିଆଙ୍କୁ ଜେଲରୁ ଖଲାସ କରାଯାଉ, କୌଣସି ଡିମାଣ୍ଡ ନାହିଁ, କୌଣସି ସର୍ତ୍ତ, ବିନା ସର୍ତ୍ତରେ ସିସୋଦିଆଙ୍କୁ ଖଲାସ କରାଯାଉ, ଏଥିପାଇଁ ସବୁ ଆବଶ୍ୟକ ପଦକ୍ଷେପ ନେବାକୁ ସେ ଅପିଲ କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପିଲ କରିଛନ୍ତି। ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରାଯାଇଛି। ମନୀଷ ସିସୋଦିଆଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରାଯାଇଥିବା ଷ୍ଟାଲିନ କହିଛନ୍ତି। ବ୍ୟକ୍ତିଗତ ସ୍ୱାଧୀନତା ନେଇ ସାମ୍ବିଧାନିକ ଗ୍ୟାରେଣ୍ଟିରୁ ବଞ୍ଚିତ କରାଯାଇଛି। ସିସୋଦିଆଙ୍କ ବୟାନ କରି ସେ କହୁଛନ୍ତି କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ସବୁ ଗାଇଡଲାଇନର ଉଲ୍ଲଂଘନ କରାଯାଇଥିବା ଷ୍ଟାଲିନ ଅଭିଯୋଗ ଆଣିକି ଚିଠି ଲେଖିଛନ୍ତି। ବିରୋଧୀ ଦଳ ନେତାଙ୍କୁ ହଇରାଣ କରାଯାଉଛି। ଏ ମଧ୍ୟ କହିଛନ୍ତି ବିରୋଧୀ ଦଳ ନେତାଙ୍କୁ ଏମିତି ହଇରାଣ କରିବା ଉଚିତ ନୁହେଁ। ତେଣୁ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ଗଣତନ୍ତ୍ରକୁ କେବେ ମଜବୁତ କରିପାରିବ ନାହିଁ, ଇଏ ମଧ୍ୟ ସମାନ କଥା କହୁଛନ୍ତି, ଯାହା 8ଟି ଦଳ ବିରୋଧୀ ଦଳର ନେତା ଚିଠିରେ ଲେଖିଥିଲେ। ତେବେ ଦେଶ ପାଳୁଛି ରଙ୍ଗର ପର୍ବ ହୋଲି, କିନ୍ତୁ ଦିଲ୍ଲୀରେ ଶାସନ କରୁଥିବା ଆମ୍ ଆଦମୀ ପାର୍ଟିର ହୋଲି ଏଥର ପୁରା ଫିକା ପଡ଼ିଯାଇଛି ଏବଂ ତପସ୍ୟାରେ ଅଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ମନୀଷ ସିସୋଦିଆଙ୍କୁ ନେଇ ଦିଲ୍ଲୀ ରାଜନୀତି ସରଗରମ। ଆମ୍ ଆଦମୀ ପାର୍ଟିର ସଙ୍ଗୀନ ଅଭିଯୋଗ, ତିହାର ଜେଲରେ ସିସୋଦିଆଙ୍କୁ ହୋଇପାରେ ହତ୍ୟା। ସାରା ଦେଶରେ ହୋଲି ପାଇଁ ଉତ୍ସବର ମାହୋଲ। ମନ୍ତ୍ରୀ, ତନ୍ତ୍ରୀ, ଯନ୍ତ୍ରୀ, ଅମଲା ଓ ସାଧାରଣ ଲୋକେ ବି ଖୁବ୍ ଧୁମଧାମରେ ମନାଉଛନ୍ତି ହୋଲି, ପରସ୍ପରକୁ ଶୁଭକାମନା ଜଣାଉଛନ୍ତି। କିନ୍ତୁ ଦିଲ୍ଲୀରେ ଶାସନ କରୁଥିବା ଆମ୍ ଆଦମୀ ପାର୍ଟିର ହୋଲି ଏଥର ପୁରା ଫିକା ପଡ଼ିଯାଇଛି। କାରଣ ଦଳର ନମ୍ବର 2 ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ତିହାର ଜେଲରେ। ଏହି ପରିପ୍ରେକ୍ଷୀରେ ଆପ୍ ନେତା ହୋଲି ଉତ୍ସବଠୁ ଦୂରେଇ ରହିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜଘାଟ ଯାଇ ଜାତୀୟ ପିତା ବାପୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଦେଶର ସ୍ଥିତି ସୁଧାରିବା ପାଇଁ ପ୍ରାର୍ଥନା କରିଛନ୍ତି। କହିଛନ୍ତି, ଆଦାନୀ ବିରୋଧରେ କୌଣସି ଆକ୍ସନ ହେଉନଥିବା ବେଳେ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ ଜେଲ୍ ଯାଇଛନ୍ତି।
जिसने भारत की जनता का खून पसीने से कमाया अरबों खरबों रुपया लूट लिया, बैंकों का और एलआईसी का पैसा डुबो दिया। मनीष सिसोदिया और सत्येंद्र जैन जैसे देशभक्तों पे झूठे केस थोप के उनको जेल में डाल दिया और देश को लूटने वाले उस शख्स को गले लगा लिया। आज मैं बेहद चिंतित हूं, मनीष और सत्येंद्र की गिरफ्तारी को लेकर नहीं। मनीष सिसोदिया और सत्येंद्र जैन बहुत बहादुर हैं, देश के लिए जान भी दे सकते हैं। जेल की कोठरी उनके बुलंद हौसलों को नहीं तोड़ पाएगी। मैं चिंतित हूं आज देश की परिस्थिति को लेके।
ସେପଟେ ସିସୋଦିଆଙ୍କୁ ଜେଲରେ ହିଁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ଆଣିଛନ୍ତି ଦଳର ମୁଖପାତ୍ର ତଥା ମନ୍ତ୍ରୀ ସୌରଭ ଭରଦ୍ୱାଜ। ପ୍ରେସମିଟ୍ କରି ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ। କହିଛନ୍ତି, ସିସୋଦିଆଙ୍କୁ ତିହାର ଜେଲର ସେଲ୍ ନମ୍ବର 1ରେ ରଖାଯାଇଛି। ସେଲ୍ ନମ୍ବର 1ରେ କେବଳ ଖୁନଖାର ଅପରାଧୀ ଏବଂ ମର୍ଡରର ଆସାମୀମାନେ ରହୁଛନ୍ତି। ଏଥିପାଇଁ ଜାଣିଶୁଣି ତାଙ୍କୁ ଏହି ସେଲ୍ ରଖାଯାଇଛି। ସେଲ୍ ନମ୍ବର 1ରେ ସିସୋଦିଆଙ୍କୁ ହତ୍ୟା କରିବାକୁ ପୁରା ପ୍ଲାନିଂ ହୋଇଥିବା ଅଭିଯୋଗ ଆଣିଛନ୍ତି ସୌରଭ ଭରଦ୍ୱାଜ।
उनको अभी तक विपासना का कोई सेल नहीं दिया गया। इसके विपरीत उनको बोला गया कि उनको जेल नंबर 1 में रहना होगा। ये सब लोग जानते हैं हम कि जेल नंबर 1 जो है वो हार्डन्ड क्रिमिनल्स, जो बड़े बड़े अपराधी होते हैं, मल्टीपल मर्डर्स, गैंग वॉर्स, रेप और इन सब जघन्य अपराधों के अंदर जो लोग कैद होते हैं उनको रखा जाता है। अक्सर जेल नंबर 1 से इस तरीके की गैंग वॉर्स, हत्याओं की खबर आती है और इस तरीके के लोग जिनके ऊपर दर्जनों हत्याओं के मुकदमे चल रहे हैं, उनको कोई फर्क नहीं पड़ता वो एक और हत्या कर दें।
ସେ ଆହୁରି ମଧ୍ୟ କହିଛନ୍ତି ଯେ ସେଠାରେ ଯେଉଁ ଅପରାଧୀମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ ଅନେକଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ସେଠି କିଛି ବି ହେଇପାରେ। ତେବେ ଦିଲ୍ଲୀର ସିବିଆଇ କୋର୍ଟ ମନୀଷ ସିସୋଦିଆଙ୍କୁ ତିହାର ଜେଲର ମେଡିଟେସନ ସେଣ୍ଟର ବା ବିପାସନା ସେଣ୍ଟର ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ କାହିଁକି ତାଙ୍କୁ ଅପରାଧୀଙ୍କ ସେଲ୍ ରଖିଲା ସେ ପ୍ରଶ୍ନ ଉଠାଇଛନ୍ତି। ଭରଦ୍ୱାଜ କହିଛନ୍ତି, ଆମେ ରାଜନୈତିକ ବିରୋଧୀ ହୋଇପାରୁ, କିନ୍ତୁ ଏବେ ବିରୋଧୀଙ୍କୁ ରାଜନୈତିକ ହତ୍ୟା ପାଇଁ ଷଡ଼ଯନ୍ତ୍ର ଚାଲିଛି। ସେପଟେ ଆପ୍ ସାଂସଦ ସଞ୍ଜୟ ସିଂ ମଧ୍ୟ ସିସୋଦିଆଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ କହିବା କଥା, ସଙ୍ଗୀନ ଅପରାଧୀଙ୍କ ସହ ସମାନ ସେଲ୍ରେ ମନୀଷ ସିସୋଦିଆଙ୍କୁ ରଖି ସରକାର କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
तो हम ये मानते हैं कि राजनीतिक लड़ाई एक लड़ाई है जो हम और भारतीय जनता पार्टी लड़ रहे हैं। हमने 3 बार उनको दिल्ली के अंदर हराया। इस बार लाख कोशिशों के बाद और हर तिकड़म लगाने के बाद हमने उनको एमसीडी में हराया। उसके बाद हमने मेयर और डिप्टी मेयर अपना बनाया। आप हमसे अगर राजनीतिक लड़ाई नहीं जीत पा रहे हैं तो क्या आप राजनीतिक हत्याओं की कोशिश करेंगे? ये मेरा सवाल है।
मैं इस बात को पूरी गंभीरता के साथ कह रहा हूं क्योंकि तिहाड़ जेल में कई कैदियों की हत्या हो चुकी है और मनीष सिसोदिया, जिनके बारे में अगर न्यायालय ने कहा कि उनको विपासना सेल में रखा जाए, बावजूद इसके आपने उनको जेल नंबर 1 में रखा है जो सबसे खूंखार कैदियों के लिए है। भारतीय जनता पार्टी की सरकार मनीष सिसोदिया की हत्या कराना चाहती है और हत्या की साजिश रच रही है, ये हमारा सीधा आरोप है।
ଅନ୍ୟପଟେ ଏଭଳି ଅଭିଯୋଗକୁ ଅମୂଳକ ଭିତ୍ତିହୀନ ବୋଲି କହିଛି ବିଜେପି। ତିହାର ଜେଲ୍ ଦେଶର ସବୁଠୁ ସୁରକ୍ଷିତ ଜେଲ୍ ହୋଇଥିବା ବେଳେ ଏଭଳି ଅଭିଯୋଗ କେବଳ ଚର୍ଚ୍ଚା ପାଇଁ, ଏଥିରେ ସତ୍ୟତା ନାହିଁ। ସତ୍ୟେନ୍ଦ୍ର ଜୈନ କିଭଳି ଜେଲ୍ ରହୁଥିଲେ ଏ କଥା ଦେଶବାସୀ ଜାଣିଛନ୍ତି ବୋଲି ବିଜେପି କହିଛି। ସେପଟେ ତଥାକଥିତ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତିରେ ଗିରଫ ଆପ୍ ନେତା ମନୀଷ ସିସୋଦିଆଙ୍କୁ ବିନା ସର୍ତ୍ତରେ ଖଲାସ କରିବାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହା ପୂର୍ବରୁ ମଧ୍ୟ 8ଟି ରାଜନୈତିକ ଦଳ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ହେଲେ ତାର ଠିକ୍ ପରଦିନ ଆରଜେଡି ନେତାଙ୍କ ଘରେ ସିବିଆଇ ରେଡ୍ ମାରିଥିଲା। ତେବେ ଏଥିରୁ ଜଣାପଡୁଛି ଆଗକୁ କ'ଣ କ'ଣ ହେବାକୁ ଯାଉଛି। Bureau report, News 7। କୁହାଯାଉଛି ମନୀଷ ସିସୋଦିଆଙ୍କୁ ଯେଉଁ ରଖାଯାଇଛି ତିହାର ଜେଲରେ ସେଲ୍ ନମ୍ବର 1ରେ ରଖାଯାଇଛି, ତାହା ଖୁଙ୍ଖାର ଅପରାଧୀମାନଙ୍କ ପାଇଁ ଅଛି ଏବଂ ସେମାନେ ତାଙ୍କ ସହିତ ରଖାଯାଇଛି ବୋଲି ଅଭିଯୋଗ ଆସୁଛି ଏବଂ ତାଙ୍କୁ ବିପାସନା ସେଲ୍ ରଖିବା ପାଇଁ କୁହାଯାଇଥିଲା, କିନ୍ତୁ ବିପାସନା ସେଲ୍ ତାଙ୍କୁ ମନା। କାହିଁକି ମନା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ବିପାସନା ସେଲ୍ ତାଙ୍କୁ କାହିଁକି ମନା କରାଯାଇଛି? ଆପ୍ ନେତା ମନୀଷ ସିସୋଦିଆଙ୍କୁ ତିହାର ଜେଲ୍ର ବିପାସନା ସେଲ୍ ମନା ରହିଛି ଏବଂ ବିପାସନା ସେଲ୍ ବା ମେଡିଟେସନ ସେଲ୍ ତାଙ୍କୁ କୁହାଯାଉଛି। ସିସୋଦିଆଙ୍କୁ ମାର୍ଚ୍ଚ 20 ତାରିଖ ଯାଏ ତିହାର ଜେଲ୍ ପଠାଇଛନ୍ତି ଦିଲ୍ଲୀର ସିବିଆଇ କୋର୍ଟ ଏବଂ ସେ ଯାହା କହିଛନ୍ତି, ନିଜର ଚଷମା, ଡାଏରୀ, ପେନ୍, ଭଗବତ ଗୀତା ପାଖରେ ସେ ରଖିପାରିବେ, ଯେଉଁଟାକି କୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି। ସିସୋଦିଆଙ୍କୁ ଜେଲ୍ ଉପାସନା ସେଲ୍ ବା ମେଡିସିନ ସେଲ୍ ରଖିବାକୁ ତାଙ୍କ ଓକିଲ ଦାବି କରିଥିଲେ। ସିବିଆଇ ଜଜ୍ ଏମ୍ କେ ନାଗପାଲ ଜେଲ୍ କର୍ତ୍ତୃପକ୍ଷଙ୍କୁ ଏନେଇ ବିଚାର କରିବାକୁ କହିଥିଲେ, ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ସିସୋଦିଆଙ୍କୁ ୱାର୍ଡ ନମ୍ବର 1ରେ ରଖିଥିଲେ, ଯାହାକୁ ନେଇ ଏବେ ଆପତ୍ତି ଉଠାଉଛି ଆପ୍। ଆଉ ଏଇ ୱାର୍ଡରେ ଅଭିଯୋଗ ହେଉଛି ଯେ ଏଥିରେ ଖୁନଖାର ଅପରାଧୀ ମର୍ଡର ରହୁଥିବାରୁ ସିସୋଦିଆଙ୍କୁ ହତ୍ୟା କରିବାକୁ ପ୍ଲାନିଂ ହେଇଛି। ଏ ଅଭିଯୋଗ ଆଣୁଛି ଆମ୍ ଆଦମୀ ପାର୍ଟି। ଏଭଳି ଅଭିଯୋଗ ପରେ ତିହାର ଜେଲ୍ କର୍ତ୍ତୃପକ୍ଷ ତାଙ୍କ ବର୍ତ୍ତମାନ ନିଦ ଭାଙ୍ଗିଥିବା ଜଣାପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ସିସୋଦିଆଙ୍କୁ ଅନେକ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଥିବା ଖବର ବି ଆସିଛି। ହେଲେ ଖବରରେ କେତେ ସତ୍ୟାସତ୍ୟ ଅଛି ତା ପୁଷ୍ଟି ହୋଇପାରି ନାହିଁ। କେତେ ସତ କୁହାଯାଉଛି ଖବର, କେତେ ଅଥେଣ୍ଟିକେଟ୍ ଅଛି, ତା ଜେଲ୍ କର୍ତ୍ତୃପକ୍ଷ ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ।